ସାଂସ୍କୃତିକ ଭବନଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଏହା ଆୟୋଜନ ହୋଇଥିଲା। ଏଥିରେ ଅନେକ ଲୋକ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ପୂର୍ବତନ ନଗରପାଳ ମହେଶ ସାହୁ, ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ଆଦିତ୍ୟ ନନ୍ଦ, ଦିନେଶ ବଗର୍ତ୍ତି, ଦୁଷ୍ମନ୍ତ ନାୟକ, ବିଶ୍ୱରଞ୍ଜନ ନାୟକ, ବେଣୁଧର ଦୀପ ପ୍ରମୁଖ ଉପସ୍ଥିତ ଥିବାବେଳେ ଭବାନୀପାଟଣାର ରକ୍ତଭଣ୍ଡାର କର୍ମଚାରୀ ଓ ଜୁନାଗଡ଼ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ଏଠାରେ କିପରି ଜନସାଧାରଣ ଉପକୃତ ହେବେ ବୋଲି ମନେ କରୁଛନ୍ତି?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାର କଥା। ସେ ତାଙ୍କର ଜନ୍ମତିଥି ଅବସରରେ ନିଜେ ପାଳନ ନ କରି କରି ସମସ୍ତଙ୍କୁ ଗୋଟେ ଏଇଟା ମେସେଜ ଦେଇଛନ୍ତି ଯେ ଗରିବ ଦୁଃଖୀଙ୍କର ଲାଗି ଯେଉଁଟା ନିହାତି ନିତାନ୍ତ ଦରକାର, ଯେ ସାରା ରାଜ୍ୟରେ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରାଯାଉଛି, ଯେଉଁଟାକି ଗରିବ ଦୁଃଖୀ ସମସ୍ତଙ୍କର କାମରେ ଆସିବ। ସେଥିପାଇଁ ଆମେ ବି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କର କାର୍ଯ୍ୟକଳାପକୁ ଧନ୍ୟବାଦ ଦେଉଛୁ।